୧୦୮ ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରକ୍। କୋରାପୁଟ ଫାଷ୍ଟ IRB battalion ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଫାଷ୍ଟ IRB battalion ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ଥିବା ଏକ ମାଲବାହୀ ଟ୍ରକ୍ ୧୦୮ ଆମ୍ବୁଲାନ୍ସକୁ ଧକ୍କା ଦେଇଛି। ଏହି ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ଲୋକନାଥ ମିଶ୍ର ସାମାନ୍ୟ ଆହତ ହୋଇଥିବା ବେଳେ ହେଲ୍ପର ଭଗବାନ ବିଷୋୟୀ ସୁରକ୍ଷିତ ରହିଛନ୍ତି। ଆମ୍ବୁଲାନ୍ସ ଭିତରେ ଥିବା ଫାର୍ମାସିଷ୍ଟ ଭଗବାନ ହନ୍ତାଳ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କୋରାପୁଟ ସଦର ଏବଂ ଟାଉନ ପୋଲିସ ପହଞ୍ଚି ୧୦୮ ଆମ୍ବୁଲାନ୍ସର ଡ୍ରାଇଭର ଓ ଫାର୍ମାସିଷ୍ଟକୁ ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲେ। ଏଥିସହ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ପଚରାଉଚରା କରିବା ନିମନ୍ତେ ଥାନାରେ ଅଟକ ରଖିଛନ୍ତି। ସୂଚନା ମୁତାବକ, କୋରାପୁଟ ମେଡିକାଲରୁ ଜୟପୁର ଅଭିମୁଖେ ଯାଉଥିବା ୧୦୮ ଆମ୍ବୁଲାନ୍ସକୁ ଠିକ୍ କୋରାପୁଟ ବାଟାଲିୟନଠାରେ ସମାନ ପଟୁ ଆସି ଟ୍ରକ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏହି ଘଟଣା ସମୟରେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ସୂଚନା ରହିଛି।
ମାନେ ପେସେଣ୍ଟ ଡ୍ରପ୍ କଲି, ଡ୍ରପ୍ କରି ମୁଁ ଜୟପୁର ଯାଉଥିଲି। ଜୟପୁର ଗଲାବେଳେ ମୋର ଲେଫ୍ଟରେ ମୁଁ ଯିବି ନା ନାଇଁ ଆଜ୍ଞା, ମୋ ଲେଫ୍ଟରେ ମୁଁ ଯାଉଛି। ଯେଉଁ ଟ୍ରକ୍ ଆସିଲା, ଯେଉଁ ଟ୍ରକ୍ଟା ଆସୁଛି, ସେ ପୁରା ଫୁଲ୍ ପକେଇ, ମାନେ ଫୁଲ୍ ବୋଲେ ଫୁଲ୍ ମଦ ପିଇ ଦେଇଛନ୍ତି। ହେଲେ ମୋ ସାମ୍ନାରେ ଦୁଇଟା ବାଇକ୍ ବାଲା ସାଇଡ଼୍ ହେଇଗଲେ, ମୋତେ ସେ ଆସିକି ବାଡ଼େଇ ଦେଲା ଲେଫ୍ଟରୁ।
ଆଘାତ କ'ଣ ହେଇଛି ତମକୁ?
ଆଘାତ ମୋତେ ଗୋଡ଼ରେ ମାଡ଼ ହେଇଛି। ଆମ ଇଏ ଲେବରଟାକୁ, ଆମର ହେଲ୍ପର ଯିଏ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ତା ମୁଣ୍ଡରେ ମାଡ଼ ହେଇଛି ଜୋରସୋରରେ। ହଁ, କୋରାପୁଟ ପୋଲିସ ଆସିଲେ, ସେ ଡ୍ରାଇଭରକୁ ଦୁଇଟାକୁ ଧରିକି ନେଇକି ଗଲେ। ଆମ ସାର୍ ନିଜେ, ହଁ, ଆମ ସାର୍ ବି, ଆମର ଯିଏ ଅଛନ୍ତି ମ୍ୟାନେଜର ଅଛନ୍ତି, ଆମର ସିଏଲ୍ ଯିଏ ଅଛନ୍ତି, ସିଏଲ୍ ବୋଲି, ତାଙ୍କେ ଆସିକି ପୁରା ସବୁ ତଦାରଖ କରିକି ତାଙ୍କେ ଗଲେ, ତାଙ୍କୁ ଧରିକି ପଠେଇଲେ।
ଡ୍ରାଇଭର ଆରେଷ୍ଟ କରିଛନ୍ତି। ତମ ସହିତ କିଏ ହେଲ୍ପର ଥିଲେ ଆଉ?
ହଁ, ଫାର୍ମାସିଷ୍ଟ ଆଉ ହେଲ୍ପର। ନା, ହେଲ୍ପରକୁ ବେଶୀ କିଛି ମାଡ଼ ନାହିଁ, ଆଉ ଜଣେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ମାଡ଼ ହେଇଛି ଜୋର।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।